ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଏଣିକି କମ୍ ଦିନ ଭିତରେ ବିଭିନ୍ନ ପ୍ରମାଣପତ୍ର ମିଳିବ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପ୍ରମୁଖ ସଚିବ। 10 ଦିନ ଭିତରେ ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ସମ୍ପତ୍ତିର ପ୍ରମାଣପତ୍ର ମିଳିପାରିବ। ପୂର୍ବରୁ ଏହାର ଅବଧି 15 ଦିନ ରହିଥିଲା। 30 ଦିନ ପରିବର୍ତ୍ତେ 15 ଦିନରେ ମିଳିବ ଜାତିଗତ ପ୍ରମାଣପତ୍ର। 30 ଦିନ ଭିତରେ ମିଳିବ ଉତ୍ତରାଧିକାରୀ ଅଭିଭାବକ ପ୍ରମାଣପତ୍ର। ସମସ୍ତ କ୍ଷେତ୍ର ପାଇଁ ଗୋଟିଏ ଉତ୍ତରାଧିକାରୀ ପ୍ରମାଣପତ୍ର କାମ ଦେବ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଆଜି ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସମେତ ଉନ୍ନୟନ କମିଶନର ଓ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ତା ଛଡ଼ା ବୈଠକରେ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୀମାନ୍ତବର୍ତ୍ତୀ ଅଞ୍ଚଳ ସମସ୍ତେ ସହରାଞ୍ଚଳ ପାଇଁ ନିଆଯାଇପାରେ ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ବୋଲି ସୂଚନା ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ବିଜୁଳି ଦର ବୃଦ୍ଧି ପ୍ରତିବାଦକୁ ଆଉ ପାଦେ ଆଗେଇଲା କଂଗ୍ରେସ। ସମସ୍ତ ଜିଲ୍ଲା ସଦର ମହକୁମା ବ୍ଲକରେ ବିଜୁଳି ଅଫିସ ଘେରିବା ପରେ ORC office ଆଗରେ ଧାରଣା ଦେଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ କଟକଣା ଲଗାଇଲା ପୁରୀ ଜିଲ୍ଲା ପ୍ରଶାସନ। 5 ସର୍ବାଧିକ ସଂକ୍ରମିତ ରାଜ୍ୟରୁ ଆସିଲେ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ, ପଞ୍ଜାବରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏହି କଟକଣା ଲାଗୁ କରାଯାଇଛି। 72 ଘଣ୍ଟା ମଧ୍ୟରେ କୋଭିଡ ଟେଷ୍ଟ କରି ରିପୋର୍ଟ ନେଗେଟିଭ୍ ନଥିଲେ 7 ଦିନରେ ସଙ୍ଗରୋଧ ରହିବା ପାଇଁ କୁହାଯାଇଛି। ତା ସହିତ କରୋନାର 2ଟି ଡୋଜ୍ ଟିକା ନେଇଥିଲେ ଏହି 5 ରାଜ୍ୟରୁ ପୁରୀକୁ ପ୍ରବେଶ ଅନୁମତି ମିଳିବ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। 7 ଦିନରେ ସଙ୍ଗରୋଧରେ ରହିଥିଲେ ମଧ୍ୟ ପ୍ରବେଶ ଅନୁମତି ମିଳିବ। ପୁରୀ ଷ୍ଟେସନରେ ଯାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ଲକ୍ଷଣ ଥିଲେ ନମୁନା ସଂଗ୍ରହ କରି 7 ଦିନ ସଙ୍ଗରୋଧରେ ରହିବା ପାଇଁ କୁହାଯାଉଛି। ସେହିପରି ପୁରୀର ସମସ୍ତ ହୋଟେଲକୁ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଛି। ତ ଯଦି ଆପଣମାନେ ପୁରୀ ଆସୁଛନ୍ତି, କୌଣସି ହୋଟେଲରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କୁ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେବା ପାଇଁ ବାଧ୍ୟତାମୂଳକ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଛତିଶଗଡ଼ରେ ନକ୍ସଲ ଆକ୍ରମଣ ପରେ ନିଖୋଜ ଯବାନଙ୍କ ଉଦ୍ଧାର ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ଲାଲ ବାହିନୀ ତାଙ୍କୁ ଅପହରଣ କରିନେଇଥିବା ଗଣମାଧ୍ୟମରୁ ଜାଣିଥିବା କହିଛନ୍ତି ବସ୍ତର ଆଇଜିପି ସୁନ୍ଦର ରାଜ। ଏହା ସତ ହୋଇଥାଇପାରେ ବୋଲି ସେ ସନ୍ଦେହ ପ୍ରକାଶ କରିଛନ୍ତି। ତା ସହିତ ସର୍ଚ୍ଚ ଅପରେସନ୍ ଚାଲିଥିବା ମଧ୍ୟ କହିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ ଏପ୍ରିଲ ମାସ 30 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେଲା। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, କଟକ ଅନ୍ନପୂର୍ଣ୍ଣା ନର୍ସିଂହୋମ୍ ସିଲ୍ କଲା କଟକ ମଙ୍ଗଳବାଗ ପୋଲିସ। ମୃତ ରୋଗୀଙ୍କଠାରୁ ଟଙ୍କା ଶୋଷଣ ଅଭିଯୋଗରେ ମଙ୍ଗଳବାଗ ପୋଲିସର ଚଢ଼ଉ ପରେ ନର୍ସିଂହୋମ୍ ସିଲ୍ କରିଛି ପୋଲିସ। ଏଥିସହିତ 2 ଜଣ ନର୍ସିଂହୋମ୍ କର୍ମଚାରୀ ଗିରଫ ହୋଇଛନ୍ତି। ଖୁବ୍ ଶୀଘ୍ର ଥାନାରେ ହାଜର ପାଇଁ ନର୍ସିଂହୋମ୍ ମାଲିକଙ୍କୁ ନୋଟିସ୍ କରିଛି ପୋଲିସ। ଆଉ ଆଗକୁ ନର୍ସିଂହୋମ୍ ମାନଙ୍କରେ ସ୍ପେଶାଲ ଡ୍ରାଇଭ୍ କରିବାକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। 8 ନମ୍ବର ଅପଡେଟ୍ ରହିଛି, କୂଅର ନନ୍ଦ ବାନ୍ଧିବା ବେଳେ ମାଟି ଧସିବାରୁ ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଳତୁମା ଗାଁରେ। ମୃତକ ହେଲେ ଧୂଳିଆ ମଲ୍ଲିକ। ଅନ୍ୟ 4 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। 5 ଜଣ ଯାକ ଶ୍ରମିକ କୂଅର ନନ୍ଦ ବସାଇବା କାମରେ ନିୟୋଜିତ ଥିଲେ। ଠିକ୍ ସମୟରେ ମାଟି ଧସି ଯାଇଥିଲା। ମାଟି ତଳେ ରହିଯାଇଥିଲେ 5 ଜଣ ଶ୍ରମିକ। ତେବେ 4 ଜଣଙ୍କୁ ବହୁ କଷ୍ଟ ପରେ ଉଦ୍ଧାର କରାଯାଇଥିଲା। 5 ଘଣ୍ଟାର ଅପରେସନ୍ ପରେ ପଞ୍ଚମ ଶ୍ରମିକଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା ବୋଲି ସୂଚନା ରହିଛି। ଜଣେ ଶ୍ରମିକ କହିଛନ୍ତି ଯେ କୂଅ ଖୋଳିବାକୁ ଆସିଥିଲୁ, ନନ୍ଦ ବସାଉଥିଲୁ। ନନ୍ଦ ବସାଇବା ସମୟରେ ତଳେ ପାଣି ଶୁଖିଲା ଥିଲା, ତେଣୁ ମାଟି ଧସିଯିବାରୁ ଏମିତି ଘଟିଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଜଷ୍ଟିସ୍ ଏନ୍ ଭି ରମନା ଏବେ ସୁପ୍ରିମକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। କଲେଜିୟମ ସୁପାରିଶକୁ ମୋହର ମାରିଲେ ରାଷ୍ଟ୍ରପତି। ଏପ୍ରିଲ ମାସ 24ରେ ନେବେ ଦାୟିତ୍ୱ। 10 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟା ଭିତରେ ରାଜ୍ୟରୁ 588 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 342 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 246 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା ରହିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 105 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,43,856କୁ ବୃଦ୍ଧି ପାଇଛି। 11 ନମ୍ବର ଅପଡେଟ୍ ରହିଛି, ଏଣିକି ଛାତ୍ରଛାତ୍ରୀମାନଙ୍କୁ ମିଳିବ ଟଙ୍କା।
ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ୟୁନିଫର୍ମ, ବ୍ୟାଗ୍, ଜୋତା କିଣିବା ପାଇଁ ମିଳିବ 1100 ଟଙ୍କା, ଯାହାକି ଏହି ଟଙ୍କା ଉତ୍ତରପ୍ରଦେଶ ସରକାର ଦେବେ। ସରକାରୀ ସ୍କୁଲରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏଭଳି ସୁବିଧା ଘୋଷଣା କରିଛନ୍ତି ଯୋଗୀ ସରକାର। ପ୍ରତିବର୍ଷ ସ୍କୁଲ ବ୍ୟାଗ୍, ୟୁନିଫର୍ମ, ଜୋତା ମିଳିବାରେ ଛାତ୍ରଛାତ୍ରୀମାନଙ୍କୁ ବିଳମ୍ବ ହେଉଛି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ୟୁପି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରସ୍ତାବ ଅନୁସାରେ ୟୁନିଫର୍ମ ପାଇଁ 600 ଟଙ୍କା, ସ୍କୁଲ ବ୍ୟାଗ୍, ସୁଇଟର, ଜୋତା ପାଇଁ 500 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଗତ 24 ଘଣ୍ଟାରେ ଦେଶରେ ପୁଣି 96,982 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 446କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ନୂଆ ମାମଲାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,26,86,049କୁ ବୃଦ୍ଧି ପାଇଛି। 13 ନମ୍ବର ଅପଡେଟ୍ ରହିଛି, ଝାରସୁଗୁଡ଼ା ଜିଲ୍ଲାର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ସାପ୍ତାହିକ ଓ ଦୈନିକ ହାଟକୁ ବନ୍ଦ କରିଦେଇଛି। ଆଜି ମଙ୍ଗଳବାର ହାଟ ଥିବାରୁ ସହରର ଏକମାତ୍ର ପରିବା ବଜାରକୁ ପରିବା ନେଇ ଆସିଥିବା ବ୍ୟବସାୟୀଙ୍କ ମଧ୍ୟରେ ଏହାକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଛି। ପରିବା ବିକି ନପାରି ଉତ୍ତ୍ୟକ୍ତ ଚାଷୀ ତାହାକୁ ରାସ୍ତାରେ ଫୋପାଡ଼ି ଦେଇଛନ୍ତି। ପ୍ରଶାସନ ପକ୍ଷରୁ କୋଭିଡ କଟକଣା ଲାଗୁ କରାଯାଇଥିବା ବେଳେ ଚାଷୀ ଓ ବ୍ୟବସାୟୀମାନେ କେଉଁଠି ପରିବା ବିକିବେ ସେ ନେଇ ସ୍ଥାନ ନିର୍ଦ୍ଧାରଣ କରାଯାଇନାହିଁ। ଫଳରେ ଏହି ବଜାର ଉପରେ ନିର୍ଭର କରୁଥିବା ଚାଷୀ ଆଉ ବ୍ୟବସାୟୀ ପନିପରିବା ବିକ୍ରି ନ କରିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିରେ ଉତ୍ତ୍ୟକ୍ତ ହୋଇ ସେମାନେ ଆଣିଥିବା ସମସ୍ତ ପରିବା ରାସ୍ତାରେ ଫୋପାଡ଼ି ଦେବାରୁ ତାହା ଉପରେ ଗାଡ଼ି ମଟର ଚଳାଚଳ କରି ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ସିଆର୍ପିଏଫ୍ ମୁଖ୍ୟାଳୟକୁ ଆସିଲା ଧମକପୂର୍ଣ୍ଣ ଇମେଲ୍, ଯୋଗୀ ଶାହଙ୍କ ଜୀବନ ପ୍ରତି ରହିଛି ବିପଦ। ଏଥିସହିତ ସର୍ବସାଧାରଣ ସ୍ଥାନ, ମନ୍ଦିର, ବିମାନ ବନ୍ଦରରେ ଏକାଧିକ ବୋମା ବିସ୍ଫୋରଣ ହେବାର ଆଶଙ୍କା ରହିଛି। ଯାହାକି ଇମେଲଟି 4ରୁ 5 ଦିନ ପୂର୍ବରୁ ଆସିଥିଲା ବେଳେ ଏହାର ଅନୁସନ୍ଧାନ ପାଇଁ ଇମେଲଟିକୁ ଏନ୍ଆଇଏ ସମସ୍ତ ଗୁପ୍ତଚର ସଂସ୍ଥାକୁ ପଠାଇଛି। ଦେଶର ସମସ୍ତ ପ୍ରମୁଖ ଯାହାକି ଏଜେନ୍ସିମାନେ ଏହାର ଅନୁସନ୍ଧାନରେ ନିୟୋଜିତ ଥିବାବେଳେ ଏହା କେଉଁଠାରୁ ଆସିଛି ଆଉ କିଏ ପଠାଇଛି ତାହାକୁ ନେଇ ତଦନ୍ତ ଚାଲିଛି। ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଫୋନ୍ କଲ୍ଟି ପାକିସ୍ତାନ କରାଚିରୁ ଆସିଥିଲା। ତ ସେ ନେଇ ତଦନ୍ତ ଆହୁରି ଚାଲିଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ଆଜି ଅପରାହ୍ନରେ 3,49,000 ଟୀକା ଓଡ଼ିଶାରେ ପହଞ୍ଚିବ। ଯେତିକି ଟୀକା ଆସୁଛି ତାହା 3 ଦିନ ଯିବ। ଯଦି ଅଧିକ ଟୀକା ନ ଆସେ ତେବେ ଆଗକୁ ଟୀକାକରଣ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେଣୁ ପୁଣି ଥରେ ଆମେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବୁ, ଏହା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। 16 ନମ୍ବର ଅପଡେଟ୍ ରହିଛି, ଭାରତରେ ଏବେ କୋଭିଡ-19 ମାମଲା ପୁଣି ଥରେ ବଢ଼ିବାରେ ଲାଗିଛି ଆଉ ଆଗାମୀ ଦିନରେ ମାମଲା ବଢ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ କରୋନାକୁ ରୋକିବାରେ ଟୀକା ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି, ଯେଉଁ କାରଣରୁ ଦେଶରେ ଏହି ଟୀକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ତେବେ ଟୀକାକରଣ ପାଇଁ କିଛି ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରାଯାଇଛି। ଦେଶରେ ସବୁ ବୟସର ଲୋକଙ୍କୁ ଟୀକା ଦେବା ପାଇଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଆଉ ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି Indian Medical Association. Indian Medical Association ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଜଣାଇଛି ଯେ 18 ବର୍ଷରୁ ଅଧିକ ବୟସ ବ୍ୟକ୍ତିଙ୍କୁ ମଧ୍ୟ ଟୀକା ଦିଆଯାଉ। 17 ନମ୍ବର ଅପଡେଟ୍ ରହିଛି, ସମ୍ବଲପୁରରେ ଯୁକ୍ତ 2 ତୃତୀୟ ସେମିଷ୍ଟାର ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତ ଦେଖିବା ପାଇଁ ମିଳିଛି। ମଙ୍ଗଳବାର ଦିନ ଅନେକ ଛାତ୍ର ବିଶ୍ୱବିଦ୍ୟାଳୟ ପରିସରରେ ପ୍ରବେଶ କରି ଭଙ୍ଗାରୁଜା କରିଛନ୍ତି। ଛାତ୍ରମାନଙ୍କୁ ଘଉଡ଼ାଇବା ପାଇଁ ପୁଲିସକୁ ଲାଠି ମାଡ଼ କରିବା ପାଇଁ ପଡ଼ିଛି। ସୂଚନା ଅନୁସାରେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି କେତେକ ଛାତ୍ର ଏକ ବସ୍ରେ ଯାହାକି ଆଜି ବିଶ୍ୱବିଦ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେମାନେ ହାତରେ ଠେଙ୍ଗା ବାଡ଼ି ଧରି ବିଶ୍ୱବିଦ୍ୟାଳୟ ପରିସରକୁ ଯାଇ କୁଳପତିଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ। କୁଳପତିଙ୍କ କଥା ନ ଶୁଣି ପାଟିତୁଣ୍ଡ କରିବା ସହିତ ବିଭିନ୍ନ ଜିନିଷପତ୍ର ଭଙ୍ଗାରୁଜା କରିଥିଲେ। ଖବର ପାଇ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରମାନଙ୍କୁ ଘଉଡ଼ାଇବା ଲାଗି ଲାଠି ଚାଳନା କରିଥିଲେ। ଫଳରେ ଛାତ୍ରମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ପୁଲିସ ପ୍ରାୟ 5 ଜଣ ଛାତ୍ରଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ ପରିସରରେ ପୁଲିସ ଫୋର୍ସ ମୁତୟନ କରାଯାଇଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ଏକ ଘରୋଇ ଶିକ୍ଷାନୁଷ୍ଠାନକୁ ମଙ୍ଗଳବାର ଦିନ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି। ତେବେ ପୂର୍ବରୁ ଏ ଶିକ୍ଷାନୁଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା, ହେଲେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପରବର୍ତ୍ତୀ ଆଦେଶ ଯାଏଁ ଶିକ୍ଷାନୁଷ୍ଠାନକୁ ସିଲ୍ ରହିବ ବୋଲି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 42,260 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,100 ଟଙ୍କା ଥିବା ରେକର୍ଡ କରାଯାଇଛି।
20 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ସମସ୍ତେ ଜାଣିଥିବେ, ଏପ୍ରିଲ ମାସ 1 ତାରିଖ ଦିନ 34 ଲକ୍ଷ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିଛି। ତ ବାକି ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିନି, ଯାହାଫଳରେ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ସେମାନଙ୍କୁ କେବେ ଟଙ୍କା ମିଳିବ। ତ ଦେଖନ୍ତୁ, ଯାହାକି ଇନଫର୍ମେସନ୍ ରହିଛି, 1ରୁ 2 ସପ୍ତାହ ଭିତରେ ଯେଉଁମାନଙ୍କୁ ପଇସା ନ ମିଳିଛି ଆଉ ପୂର୍ବରୁ ପଇସା ମିଳିଥିଲା, ସମସ୍ତଙ୍କୁ ପଇସାଟି ମିଳିଯିବ। କିନ୍ତୁ ଯେହେତୁ ଆଗକୁ ପିପିଲି ଉପନିର୍ବାଚନ ରହିଛି, ତେଣୁ ପିପିଲିର ଲୋକମାନଙ୍କୁ ପଇସା ମିଳିବନି। ପିପିଲିରେ ନିର୍ବାଚନ ସରିଲା ପରେ ପିପିଲିର ଲୋକମାନଙ୍କୁ ପଇସା ମିଳିବ, କାରଣ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି ପିପିଲିରେ, ସେଥିପାଇଁ ପଇସା ବଣ୍ଟାଯାଇ ପାରିବନି। ତେଣୁ ପିପିଲିରେ ନିର୍ବାଚନ ସରିଲା ପରେ ପିପିଲିବାସୀଙ୍କୁ ପଇସା ମିଳିବ। କିନ୍ତୁ ଯେଉଁ ବାକି ଲୋକଙ୍କୁ ପଇସା ମିଳିନାହିଁ, ସେମାନଙ୍କୁ 1ରୁ 2 ସପ୍ତାହ ଭିତରେ ପଇସା ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଯାହାକି ଏକ ଇମ୍ପୋର୍ଟାଣ୍ଟ ଖବର ଥିଲା ସମସ୍ତଙ୍କ ପାଇଁ। ତ ଭିଡ଼ିଓ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching this video.